ନେଇ ବଡ଼ ଖବର, ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା ଏବଂ 5,000 ଲେଖାଏଁ ଆକାଉଣ୍ଟକୁ ଯିବ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଅର୍ଥ, ଯାହା ସୂଚନା ଅଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା, ତାହା ମାର୍ଚ୍ଚ 6ରେ ମିଳିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ଦ୍ୱିତୀୟ କିସ୍ତି କଥା କୁହାଯାଇଛି, ମାନେ ଆଉ 5,000 ଟଙ୍କା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା ଏବଂ 5,000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାର ଅଛି। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଗ କରିବା ପାଇଁ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଥିଲା, ମହିଳା ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲା।